ଆଜି ହେଉଛି ଆମର ନଭେମ୍ବର 26, ଯେଉଁ 26 ତାରିଖଟିକି ବାବା ସାହେବ ଆମ୍ବେଦକର ଆମର ଦଳିତ ବା ଆଦିବାସୀମାନଙ୍କ ପାଇଁ ଯେଉଁ ଭଳିଆ ସଂରକ୍ଷଣର ବ୍ୟବସ୍ଥା କରିଥିଲେ, ଆଜି ସେ ସଂରକ୍ଷଣ ବ୍ୟବସ୍ଥାଟା ବିପଦରେ ବୋଲି ଆମକୁ ଲାଗୁଛି। କାହିଁକିନା ସରକାର କେବଳ କାଗଜପତ୍ରରେ କାମ କରୁଛନ୍ତି, କିନ୍ତୁ ପ୍ରକୃତରେ ହକ୍ ଆମେ ପାଇପାରୁନି। ସେ ସମ୍ବିଧାନ ବର୍ତ୍ତମାନ ବିପଦ ମୁଖରେ ପଡ଼ିଛି ବୋଲି ଆମେ ଅନୁମାନ କରୁଛୁ।
କଣ କହିବେ, ଦାବି ସବୁ କଣ କଣ ରହୁଛି?
ଦାବି ହେଉଛି ପ୍ରତ୍ୟେକ ପଞ୍ଚାୟତରେ ବା ପ୍ରତ୍ୟେକ ଜିଲ୍ଲାରେ ଯେଉଁଭଳିଆ ସମ୍ବିଧାନର ଯେଉଁଭଳିଆ ଅବହେଳିତ କରାଯାଉଛି। ଧରିନିଅ, ସାଧାରଣତଃ ମୁଁ କହିବି, ଗୋଟେ ଆଦିବାସୀ ପରିବାର କିମ୍ବା ଦଳିତ ପରିବାର ଜଣେ ମହିଳା ନିର୍ଯାତିତ ହୋଇ ଯେତେବେଳେ ଥାନାକୁ ଯାଉଛି, ଥାନାବାଲା ତାକୁ ଓଲଟା ଧମକେଇକି ମାନେ ତାର ଯୋଉ ପ୍ରକୃତ ସତଟାକୁ ଜାଣିବା ପାଇଁ ଦଉନି, କାରଣ ସେ ଭୟଭୀତ ହୋଇ ଘରକୁ ପଳେଇ ଆସୁଛି। ତେଣୁ ସେ ନିଜର ଭୟଟାକୁ, ନିଜର ସତ୍ୟଟାକୁ ସେ ପ୍ରକାଶ କରିପାରୁନି। ତ ଯଦି କିଏ ଆମର ପୁରା ଦଳିତ ସଂଗଠନ ହେଇକି ଯାଉଛୁ, ତ ଲିଡର ଯଦି ସେଠି ମୁହଁ ଖୋଲିଲେ ତାକୁ ମଧ୍ୟ ଆରେଷ୍ଟ କରାଯାଉଛି। ତ ବିଭିନ୍ନ ପ୍ରକାର ଭୟଭୀତ କରାଯାଉଛି।
କଣ କହିବେ ଆଉ ଆଗକୁ କଣ କରିବେ?
ନିଶ୍ଚିତ ଭାବରେ ବର୍ତ୍ତମାନ ଆମେ ଆମର ଅଲ୍ ଓଡ଼ିଶା ଦଳିତ ବାଲା, ସବୁ ସଂଖ୍ୟାଲଘୁ ବାଲା ସମସ୍ତେ ଆମେ ଏକାଠି ଅଛୁ। ବର୍ତ୍ତମାନ ଆଗାମୀ ଦିନ ପାଇଁ ମଧ୍ୟ ରହିବୁ। ଆମର ଠିକରେ ସମ୍ବିଧାନ ଅନୁସାରେ କାର୍ଯ୍ୟକାରୀ କରାଯାଉ, ଆଦିବାସୀମାନଙ୍କୁ ଜମି ପଟ୍ଟା ଦିଆଯାଉ ଏବଂ ତାଙ୍କର ଯେକୌଣସି କେସ୍ ବା ଅଧିକାର ଗୁଡ଼ିକ ଠିକ ସମୟରେ କାର୍ଯ୍ୟକାରୀ କରାଯାଉ।
ମନୋରଞ୍ଜନ ଜେନା, ରାଜ୍ୟ କାର୍ଯ୍ୟକାରୀ ଅଧ୍ୟକ୍ଷ, ମୂଳ ନିବାସୀ ୟୁନାଇଟେଡ୍ ଫୋରମ୍। ବନ୍ଧୁଗଣ, ଆପଣମାନେ ଜାଣନ୍ତି, ସମ୍ବିଧାନ ହେଉଛି ଏ ଦେଶର ଆତ୍ମା ଏବଂ ଏ ସମ୍ବିଧାନ ହେଉଛି ଦେଶର ସର୍ବଶ୍ରେଷ୍ଠ ଗ୍ରନ୍ଥ ଏବଂ ସୁରକ୍ଷା କବଚ। ତେଣୁ ଭାରତର ସମ୍ବିଧାନକୁ ଆଜି 75 ବର୍ଷ ପୂରଣ ହେଇଛି। ଏହା ଆମ ପାଇଁ ଗର୍ବ ଓ ଗୌରବର କଥା। କିନ୍ତୁ ଏହି ସମ୍ବିଧାନ ଆମକୁ ଯେଉଁ ମୌଳିକ ଅଧିକାର ଦେଇଛି, ସମ୍ବିଧାନ ଯେଉଁ ଭ୍ରାତୃତ୍ୱ ଦେଇଛି, ସମ୍ବିଧାନ ଯେଉଁ ସମାଜବାଦୀ ଧର୍ମ ନିରପେକ୍ଷ ରାଷ୍ଟ୍ରର ମର୍ଯ୍ୟାଦା ଦେଇଛି, ସମ୍ବିଧାନ ଯେଉଁ ସମାନତା, ସ୍ୱତନ୍ତ୍ରତା, ବନ୍ଧୁତା, ଭାଇଚାରା ଦେଇଛି, ନ୍ୟାୟ ଦେଇଛି, ସେଇ ସମ୍ବିଧାନକୁ କୌଣସି ନା କୌଣସି ବାଟେ ବ୍ୟବସ୍ଥାପିକା, ନ୍ୟାୟପାଳିକା, କାର୍ଯ୍ୟପାଳିକା ଜରିଆରେ ତାକୁ କ୍ଷୁଣ୍ଣ କରାଯାଇଛି। ସମ୍ବିଧାନ ପ୍ରଦତ୍ତ ସ୍ୱତନ୍ତ୍ର ମୌଳିକ ଅଧିକାର ଯେଉଁମାନେ SC, ST, OBC, minority ମାନଙ୍କୁ ଦିଆଯାଇଛି, ସେ ତାହାକୁ ମଧ୍ୟ ଲୁଣ୍ଠନ କରାଯାଇଛି। ତେଣୁ ଏଇ ତିନି ବ୍ୟବସ୍ଥାପିକାରେ ଆମେ ଫେଲ ହେବାରୁ ଏବଂ ସରକାର ଏହାକୁ ଷଡ଼ଯନ୍ତ୍ର କରିବାରୁ ମନୁବାଦୀ ବ୍ୟବସ୍ଥାରେ, ତେଣୁ ବାଧ୍ୟ ହୋଇ ମୂଳ ନିବାସୀ ୟୁନାଇଟେଡ୍ ଫୋରମ୍ ଡାକରାରେ ଆଜି 10,000ରୁ ଉର୍ଦ୍ଧ୍ୱ ଜନସାଧାରଣ ରାଜ୍ୟ ରାଜଧାନୀରେ ସମ୍ବିଧାନକୁ ବଞ୍ଚାଇବା ପାଇଁ ଏକାଠି ହେଇଛନ୍ତି ଏବଂ ସରକାରକୁ ଚେତାବନୀ ଦେଇଛନ୍ତି, ଯଦି ଏ ସମ୍ବିଧାନ ପ୍ରତି ଟିକେ ବି ଆଞ୍ଚ ଆସେ, ତାହେଲେ ଆମେ ଜୀବନ ଦେଇଦେବୁ, କିନ୍ତୁ ଭାରତର ସମ୍ବିଧାନ ପ୍ରତି କୌଣସି ପ୍ରକାର ଅକ୍ଷୁଣ୍ଣ ରଖିବା ପାଇଁ ସମସ୍ତ ପ୍ରକାର ପ୍ରଚେଷ୍ଟା କରିବୁ। ଏହା ନେଇକରି ଆଜି ମୂଳ ନିବାସୀ ୟୁନାଇଟେଡ୍ ଫୋରମ୍ ତାର ଆନ୍ଦୋଳନ ଆରମ୍ଭ କରିଛି।